ପବିତ୍ର ରୂପଯାତ୍ରା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ଚୌଦ୍ୱାର ରୂପଯାତ୍ରା ପଡ଼ିଆରେ ଆଇନଜୀବୀ ତଥା ବରିଷ୍ଠ ବିଜେପି ନେତା ପ୍ରମୋଦ କୁମାର୍ ସାହୁ ଯାତ୍ରା ମହୋତ୍ସବର ପଡ଼ିଆରେ ଏକ ସଭାଗୃହ କରି ସମସ୍ତ 43 ଗୋଟି ମେଢ଼କୁ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ଆଇନଜୀବୀ ପ୍ରମୋଦ କୁମାର୍ ସାହୁ। ଏ ପବିତ୍ର ରୂପଯାତ୍ରାରେ ଚୌଦ୍ୱାରର ଅଞ୍ଚଳର ସମସ୍ତ ନାଗରିକ, ଜନସାଧାରଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା ଦେଉଛି। ଆଜି ଏ ପବିତ୍ର ଭସାଣି ମହୋତ୍ସବରେ ଚୌଦ୍ୱାରରୁ ଆସିଥିବା ସମସ୍ତ 19 ଗୋଟି ୱାର୍ଡ଼ର ଅଞ୍ଚଳ ଏବଂ ଚୌଦ୍ୱାରରୁ ଆଖପାଖ ସମସ୍ତ ପଞ୍ଚାୟତ ଏବଂ ଯେତେକ ମ୍ୟୁନିସିପାଲିଟିରୁ ସମସ୍ତ ଭକ୍ତ, ସମସ୍ତ ଦର୍ଶକକୁ ଏ ପବିତ୍ର ଭସାଣି ମହୋତ୍ସବରେ ଧନ୍ୟବାଦ ଦେଉଛି। ମାଆଙ୍କର ଆଜି ଭସାଣି ମହୋତ୍ସବ ଏ ଭାଇଚାରା ସହର ଚୌଦ୍ୱାରରେ ସମସ୍ତ ଜନସାଧାରଣ ଆଜି ଦେଖୁଛନ୍ତି, ଯାତ୍ରା ପଡ଼ିଆକୁ ଆସୁଛନ୍ତି। ଗୋଟିଏ ମାଆଙ୍କର ସେଇ ପ୍ରତିମାକୁ ଦେଖିବା ପାଇଁ ଏହି ଅଞ୍ଚଳ ଝଲସି ଉଠୁଛି। ଏହି ଭସାଣି ଯାତ୍ରାରେ ଏଇ ଆଜି ଚୌଦ୍ୱାର କଟକରେ ଭାରତୀୟ ଜନତା ପାର୍ଟି ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ଏ ଅଞ୍ଚଳ ଥିବା ସମସ୍ତ ମୁରବୀ ମା ଏବଂ ସମସ୍ତ ମୂର୍ତ୍ତିମୟକୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଏ ଅଞ୍ଚଳରେ ଆଜି ଦେଖୁଛନ୍ତି, ଏ ଅଞ୍ଚଳ ସମଗ୍ର ଜନସମାଗମ। ଆଜି ଏଇ ଭାଇଚାରା ସହର ଚୌଦ୍ୱାର ଏବଂ କଟକ ଏ ଯେଉଁ ପୁରାତନ ଧାମ ରହିଛି, ଏ ଚୌଦ୍ୱାରରେ ଆପଣ ଯାହା ବି ଦେଖୁଛନ୍ତି, ଏ ଯେଉଁ ଐତିହ୍ୟ ଯେତେ ପୁରୁଣା ହେଲେ ବି ଏ ଅଞ୍ଚଳ ଆଜି ବି ସେଇ ଯୁବକମାନେ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି। ସେଇ ମାଆଙ୍କର ପ୍ରତିମା, ସେଇ ଯେଉଁ ପର୍ବ ଆଜି ସେ ଚୌଦ୍ୱାର ଭସାଣି ଯାତ୍ରା, ଆମେ ସମସ୍ତ ଚୌଦ୍ୱାରବାସୀ ଆଜି ଏକତ୍ରିତ ହୋଇ ମାଆଙ୍କର ମେଲାଣି ଦେଉଛୁ ଏବଂ ମାଆଙ୍କର ଏଇ ଯେଉଁ ଜନସମାଗମ ଦେଖୁଛନ୍ତି, ସମଗ୍ର ଚୌଦ୍ୱାରରେ ସବୁ ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ଭସାଣି ମହୋତ୍ସବକୁ ଅନୁଭବ କରୁଛନ୍ତି, ଖୁସି ଜାହିର କରୁଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସମସ୍ତ ଭକ୍ତଙ୍କୁ ମଙ୍ଗଳ ଦିଅନ୍ତୁ, ପରିବାରରେ ଖୁସି ଆସୁ, ଏମିତି ଭସାଣି ଯାତ୍ରା ଆହୁରି ଆଗକୁ ଚାଲୁ, ଚୌଦ୍ୱାର ଆହୁରି ଝଲସି ଉଠୁ, ଚୌଦ୍ୱାର ଉନ୍ନତି କରୁ, ମାଆଙ୍କର ଆଶୀର୍ବାଦରେ ଏ ଅଞ୍ଚଳ କାରଖାନା ଏବଂ ଇଣ୍ଡଷ୍ଟ୍ରିରେ ଭରି ଆସୁ। ଏହା ହିଁ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ଏ ଚୌଦ୍ୱାର ଦିନେ ଯେଉଁ ତାର ଯେଉଁ ପୁରାତନ ଯେଉଁ ପରିସ୍ଥିତି ଥିଲା, ସେ ପରିସ୍ଥିତି ପୁନର୍ବାର ଫେରି ଆସୁ, ପ୍ରତ୍ୟେକ ଲୋକ କର୍ମ ନିଯୁକ୍ତି ହୁଅନ୍ତୁ ଏବଂ ଏଇ ଚୌଦ୍ୱାର ଅଞ୍ଚଳ ପୁଣି ସେ ସହର ଗଢ଼ି ଉଠୁ ଏବଂ ମାଆଙ୍କ ଆଶୀର୍ବାଦରେ ଆମ ଚୌଦ୍ୱାର, ଆମ କଟକ ସେମିତି ଯେମିତି ଆଗରୁ ଯେଉଁ ପରିସ୍ଥିତିରେ ଆପଣ ଦେଖୁଥିଲେ, ବିଗତ 1980 ଦଶକରେ ପ୍ରତ୍ୟେକ ଲୋକ କାମ ପାଉଥିଲେ, କର୍ମ ପାଉଥିଲେ, ମାଆଙ୍କ ଆଶୀର୍ବାଦରୁ ପୁଣି ସେ ଚୌଦ୍ୱାର ଫେରି ଆସୁ, ପ୍ରତ୍ୟେକ ଲୋକ ରୋଜଗାରକ୍ଷମ ହୁଅନ୍ତୁ ଏବଂ ସହର ପୁଣି ହସି ଖସି ଉଠୁ।